ତୁମେ ମହାପ୍ରଭୁ, ଧନ୍ୟ ତୁମର ଏ ଲୀଳା। ଏ ମର୍ତ୍ତ୍ୟ ମଣ୍ଡଳେ ରତ୍ନ ପଲଙ୍କରେ ଝୁଲିଣ ଲୀଳା ଲଗାଇଥାନ୍ତି, ଲୀଳାକୁ ମଧ୍ୟ ଦେଖିଥାନ୍ତି। ତୁମେ ପରା କହିଛ ପ୍ରଭୁ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେହିପରି ତୁମର ଏ ଲୀଳା କାହିଁ ବୁଝିବେ ଦେବର୍ଷି ନାରଦ ପ୍ରଭୁ? ଏ ଦେବର୍ଷି ନାରଦ ହେଉଛି ମାତ୍ର ନିମିତ୍ତ ପ୍ରଭୁ, ମାତ୍ର ନିମିତ୍ତ। ନାରାୟଣ ନାରାୟଣ ନାରାୟଣ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଗୋରା ଚାନ୍ଦ ମୋର, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ କୁଲୁ କୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ କୁଲୁ କୁଲୁ। ଝୁଲୁରେ ଓ ଝୁଲୁରେ, ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ଓ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ କୁଲୁ କୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ କୁଲୁ କୁଲୁ। ଝୁଲୁରେ ଓ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ରସ ପ୍ରେମେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ପାର। ନାଚୁଛି ଗାଉଛି ନାଚି ନାଚାଉଛି, ନାଚୁଛି ଗାଉଛି ନାଚି ନାଚାଉଛି, ନଦିଆ ପୁରା ହୁଲୁ ହୁଲୁ ଗୋରା ଚାନ୍ଦ ମୋର, ନଦିଆ ପୁରା ହୁଲୁ ହୁଲୁ। ଝୁଲୁରେ ଓ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଗୀତଟି ଯେଉଁ ଆପଣମାନେ ଦେଖିଲେ, ମୁଁ ତାକୁ ପୋଷ୍ଟ କରିବାର ଗୋଟେ କାରଣ ଥିଲା। ଗୋଟେ କାରଣ, ଏଇ ଗୀତଟିକୁ ମୁଁ ପ୍ରାୟ 50ରୁ ଅଧିକା ଥର ଗୀତଟି ମୁଁ ଶୁଣିଛି। ଆଉ ମୋତେ ଏତେ ମାନେ ବିଶ୍ୱାସ କରିବେନି ଆପଣମାନେ, ମୁଁ ଆପଣମାନଙ୍କୁ କହିଲେ ଆପଣ ବିଶ୍ୱାସ କରିପାରିବେନି। ସେଇଟା କେବଳ ଅନୁଭବ କରିଲେ, ଯିଏ ଅନୁଭବ କରିଥିବ ସେ ବିଶ୍ୱାସ କରିବ। ଏତେ ସୁନ୍ଦର ଲାଗିଲା ମୋତେ ସେ ଗୀତଟି। ମୋତେ ସେ ଝୁଲରେ ନିତାଇ ଝୁଲ ଆଉ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, କେତେ ମୋତେ ଏତେ ବହୁତ ମାନେ ବିଶ୍ୱାସ କରିବେ, ତା ଆଗରେ ସବୁ ବଲିଉଡ଼ର ଗୀତ, ସବୁ ଓଡ଼ିଆ ମାନେ ଯେତେ ସାରା କଣ୍ଠଶିଳ୍ପୀ ଅଛନ୍ତି, ସମସ୍ତଙ୍କ ମାନେ ଗୀତ ଫିକା ପଡ଼ିଯାଉଛି ତାଙ୍କ କଣ୍ଠ ଆଗରେ। ବହୁତ ହି ବଢ଼ିଆ ଲାଗିଲା ମୋତେ ତାଙ୍କ ଗୀତ। ଆଉ ବିଶ୍ୱାସ କରିବେ ଆପଣମାନେ ବି, ଯିଏ କେହି ଯଦି ଏ ଗୀତ ତ ପ୍ରାୟ ସମସ୍ତେ ଦେଖିଛନ୍ତି, ସମସ୍ତେ ଶୁଣିଲେଣି। ଯଦି ବି କିଏ ଶୁଣିନାହାନ୍ତି, ଥରଟେ ଯାଇ ସେ ଭିଡ଼ିଓକୁ ଦେଖନ୍ତୁ ଆଉ ଥରଟେ ଶୁଣନ୍ତୁ ସେ ଗୀତଟିକୁ। ଏତେ ସୁନ୍ଦର ଗୀତ, ଆପଣମାନେ ବିଶ୍ୱାସ ହିଁ କରିପାରିବେନି। ଆପଣମାନଙ୍କର ଲୋମ ଟାଙ୍କୁରି ହେଇଯିବ ଆଉ ଆଖିରୁ ଯଦି ଲୁହ ନ ବାହାରିଛି ମୋତେ କହିବେ, କାରଣ ଏଇ ସହିତ ମୋ ସହିତ ବି ଘଟିଥିଲା। ମୋତେ ବହୁତ ବଢ଼ିଆ ଲାଗିଥିଲା, କାରଣ ସେ ଯେଉଁ ଭାଇ ଯେଉଁ ଗାଇଛନ୍ତି ଗୀତଟା, ସେ ଯେଉଁ କ୍ୟାରେକ୍ଟରଟା ସେଥିରେ ମାନେ ପ୍ଲେ କରିଛନ୍ତି, ଆକ୍ଚୁଆଲି ସେ ସେଥିରେ ପୁରା ମାନେ ତାଙ୍କ 100% ଦେଇଛନ୍ତି। ଆଉ ସେଇଥିରେ ନିଜକୁ ଏତେ ନିମଗ୍ନ କରିଦେଇଛନ୍ତି ଯେ ସେମାନେ ସେଥିରେ ମାନେ ସେ ନିଜକୁ ମାନେ ପୁରା ସତ ସତ ଭଳି ସବୁ ମାନେ ଯେମିତି ନିଜକୁ ସେ ଏତେ ତା ଭିତରେ ମାନେ ମିଶାଇ ଦେଇଛନ୍ତି ତାଙ୍କ ଚରିତ୍ର ଭିତରେ, ବହୁତ ହି ବଢ଼ିଆ। ସେଥିପାଇଁ ହିଁ ତାଙ୍କ ଗୀତଟା ବହୁତ ହି ସୁନ୍ଦର ଲାଗିଲା, ତାଙ୍କ ମାନେ କ୍ୟାରେକ୍ଟରଟା ବି ଆହୁରି ସୁନ୍ଦର ଲାଗିଲା। ତାଙ୍କ ପ୍ରତ୍ୟେକଟି କଥା ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ସେଇ ଭିଡ଼ିଓକୁ ପ୍ରାୟ 50ରୁ ଅଧିକା ଥର ଦେଖିଲିଣି, ତଥାପି ଆତ୍ମାକୁ ଶାନ୍ତି ମିଳୁନି। ବହୁତ ଥର ଦେଖିବାକୁ ଇଚ୍ଛା ହେଉଛି, ବହୁତ ଥର ଦେଖିବାକୁ ଇଚ୍ଛା ହେଉଛି। ଆଉ ମାନେ ଗୋଟେ ଅଲଗା ପ୍ରକାରର ମାନେ ଅନୁଭୂତି ଜାତ ହେଉଛି ଭିତରୁ, ସେଇଟା ଆପଣ ନ ଦେଖିଲେ ଜାଣିପାରିବେନି। ମୁଁ ସେଥିପାଇଁ ଭିଡ଼ିଓଟିକୁ ମାନେ ପୋଷ୍ଟ କଲି ମୋ ଚ୍ୟାନେଲରେ। ମୋତେ ବହୁତ ଭଲ ଲାଗିଲା ସତରେ, ଆପଣ ବିଶ୍ୱାସ କରିପାରିବେନି, ମୋତେ ବହୁତ ଭଲ ଲାଗିଲା। ତ ମୁଁ ଭାବିଲି ଭିଡ଼ିଓଟିକୁ ପୋଷ୍ଟ କରିଦେବି ଚ୍ୟାନେଲରେ, ତ ପୋଷ୍ଟ କରିଦେଲି। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ ନିହାତି କରିବେ। ମୁଁ ରଖୁଛି ଆଉ ନମସ୍କାର। ଝୁଲ ରେ ନିତାଇ ଝୁଲ ଗୀତରେ ସମସ୍ତେ ଆପଣମାନେ ଝୁମନ୍ତୁ। ବହୁତ ହି ବଢ଼ିଆ ଗୀତ, ମୋତେ ବହୁତ ଆପଣମାନଙ୍କୁ ବି ବହୁତ ଶାନ୍ତି ପ୍ରଦାନ କରିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ। ରହୁଛି, ନମସ୍କାର।